ସୁନା କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର, କାରଣ ଆଜି ପୁଣି ଥରେ କମିଛି ସୁନା ଓ ରୂପାର ଦର। ତେବେ ଦର୍ଶକ ବନ୍ଧୁ, ଆଜି ବଜାରରେ ସୁନା ଦର କେତେ ଟଙ୍କାକୁ କମ୍ ହେଲା ଓ ନୂଆ ଦର କେତେ ରହିଛି, ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଆଜିର ଦିନରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମ ରହିଛି 10 ଗ୍ରାମ ପିଛା 1,25,080 ଟଙ୍କା। ସେଇଭଳି ଯଦି ଆପଣମାନେ 22 କ୍ୟାରେଟର ସୁନା କିଣିବାକୁ ଚାହୁଁଥିବେ, ତେବେ ମଧ୍ୟ ଜାଣି ରଖନ୍ତୁ, ଆଜି 22 କ୍ୟାରେଟ ଗୋଲ୍ଡର ଦାମ ରହିଛି 1,14,650 ଟଙ୍କା। ଏହାଛଡ଼ା ଯଦି ଆପଣମାନେ 18 କ୍ୟାରେଟର ସୁନା କିଣିବାକୁ ଚାହୁଁଥିବେ, ତେବେ ମଧ୍ୟ ଦେଖି ରଖନ୍ତୁ, ଆଜିର ଦିନରେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 93,810 ଟଙ୍କା ଦେଖିବାକୁ ମିଳୁଛି। ତେବେ ଇଏ ତ ଥିଲା ସୁନା ଦର। ସେଇଭଳି ଆଜିର ଦିନରେ ରୂପା 1 କିଲୋଗ୍ରାମ ପିଛା 1,60,000 ଟଙ୍କା ଦେଖିବାକୁ ମିଳୁଅଛି। ତେବେ କହିବାକୁ ଗଲେ ଆଜିର ଦିନରେ ରୂପା 10 ଗ୍ରାମ ପିଛା ବା 1 ଭରି ପିଛା 1600 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଦର୍ଶକ ବନ୍ଧୁ, ମିନିମମ୍ ସୁନା ଦର କେତେ ଟଙ୍କା ହେଲେ ଆପଣମାନେ କିଣିପାରିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।